ନିଶିକାନ୍ତ ମିଶ୍ର, କଂଗ୍ରେସର ମୁଖପାତ୍ର ଅକ୍ଷୟ ସାହୁ ଆମ ସହିତ, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ମୁଁ ଆପଣଙ୍କ ନିଶିକାନ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କମ୍ ସେ କମ୍ ବହୁତ ଦିନ ପରେ ଗୋଟେ ଖୁସିର ମାହୋଲ କଂଗ୍ରେସ ପାଇଁ, ଇଏ ବଡ଼ ଆଶ୍ୱସ୍ତି। ଯାହା ପଛେ ହଉ, ଯାହା ସହିତ ପଛେ ହଉ, ସରକାର ହେଇଯାଉ।
ଦେଖନ୍ତୁ, କଂଗ୍ରେସର ବିଚାରଧାରା ଯାହା, ଆପଣ ଯେଉଁ କଥା କହିଲେ ଯାହା ସହିତ ହେଉ, ଯାହା ବି ହେଉ, ସରକାର ହେଉ, ଆମେ ସେ କଥାରେ ଏକମତ ନୁହଁ। ଆମେ ଗୋଟେ ସେକୁଲାର ଫୋର୍ସକୁ ନେଇ ଭାରତବର୍ଷରେ ଗୋଟେ ଧର୍ମ ନିରପେକ୍ଷତା ପ୍ରତିଷ୍ଠାକୁ ନେଇ ସବୁବେଳେ କଂଗ୍ରେସ ରାଜନୀତି କରିଛି।
ସାର୍, ମହାରାଷ୍ଟ୍ରରେ ଆପଣ ସେକୁଲାର ଫୋର୍ସକୁ ନେଇନାହାନ୍ତି ସାର୍?
ଏବଂ କଂଗ୍ରେସ ବିଚାରଧାରା ସହିତ ଯେଉଁମାନେ ସହମତ ହେଉଛନ୍ତି, ସେମାନେ ଆମ ସହିତ ସାମିଲ ହେଉଛନ୍ତି କି ଆମେ ତାଙ୍କ ସହିତ ଗଠବନ୍ଧନ କରୁଛୁ। ଏଭଳି ଏକ
ଆପଣ ଏ କଥା ସେକୁଲାର ଫୋର୍ସ କଥା ୱିଡ୍ର କରିଦେଲେ ଭଲ ହେବ, କାରଣ ଆପଣ ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ଅଛନ୍ତି ଯେ ଯାହା ସହିତ ବି ହଉ ଗଠବନ୍ଧନ କରି ସରକାରରେ ରହିବାର ଆପଣଙ୍କର ଅଛି, ସେ ଶିବସେନା ହଉ ବା ଜେଏମ୍ଏମ୍ ହଉ।
ତେଣୁ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ଯେଉଁ ଗଠବନ୍ଧନ ହେଇଛି, ଇଲେକ୍ସନ ପୂର୍ବରୁ ଏଭଳି ଏକ ଗଠବନ୍ଧନ ହେଇଛି। ତେଣୁ ଦେଶର ପରିସ୍ଥିତି ଏବେ ଦେଖୁଛନ୍ତି ଯାହା ଏବଂ ମୁଁ ଆଗରୁ ତେଣୁ ସାଧାରଣ ଜନତା, ଝାଡ଼ଖଣ୍ଡର ସାଧାରଣ ଜନତା ପ୍ରତ୍ୟାଖ୍ୟାତ କରିଛନ୍ତି ଭାରତୀୟ ଜନତା ପାର୍ଟିକି, ଯାହା ଜନାଦେଶ ଆସୁଛି।
କଂଗ୍ରେସର ପରିସ୍ଥିତି ଯାହା, ତେଣୁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ନିରପେକ୍ଷ ଭାବରେ ମୁଁ ଜାଣିବାକୁ ଚାହୁଁଛି, ଖୋଲିକିରି କୁହନ୍ତୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, 6 ବର୍ଷ ଭିତରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ, ସେ ଡବଲ ଇଞ୍ଜିନ୍ ଦେଶର ଅର୍ଥନୈତିକ ବିକାଶ ପାଇଁ କ'ଣ?
जो है अधिकारियों, जो आदिवासी भाई हैं, उनके ज़मीन जंगल की जो लड़ाई थी, जल जंगल और ज़मीन की जो लड़ाई थी, उसमें कहीं ना कहीं से लोग जो है, आदिवासी तबका जो है, काफ़ी आक्रोशित नज़र आया। और जो रघुवर दास जी की जो छवि है, वो कहीं ना कहीं से जो एरोगेंस जो उनमें तबका, वो कहीं ना कहीं से उनको नुकसानदायक पहुंचा।
हाँ, इसको ଓକେ, ହଁ, ନିଶିକାନ୍ତ ମିଶ୍ର।
6 ବର୍ଷର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସରକାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ସରକାର, ସେ ଡବଲ ଇଞ୍ଜିନ୍ କଥା କହୁଥିଲେ।
5 ବର୍ଷର ସରକାର, ହଁ।
ଶିଳ୍ପର ବିକାଶ ପାଇଁ କ'ଣ କରିଛନ୍ତି, କର୍ମନିଯୁକ୍ତି କ୍ଷେତ୍ରରେ କ'ଣ କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱର କଥା ହେଉଛି ଅର୍ଥନୈତିକ ବିକାଶ କ'ଣ ହେଇଛି।
ଓକେ,
ତେଣୁ ସବୁ କଥାକୁ ଲୋକ ଦେଖୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଲୋକ ଦେଶବାସୀଙ୍କୁ ଥରେ ମିଛ କହିବ, ଜଣେ ଲୋକ ଦେଶବାସୀଙ୍କୁ ଦୁଇଥର ମିଛ କହିଦେଇପାରେ, କିନ୍ତୁ ଦେଶବାସୀ ଆଉ ଭାରତବର୍ଷକୁ ଜଣେ ଲୋକ ବାରମ୍ବାର ମିଛ କହିପାରିବନି। ତେଣୁ ଯାହା ଝାଡ଼ଖଣ୍ଡରେ ପ୍ରତିଫଳିତ ହେଇଛି, ତା ଏଇ ଯେଉଁ ପୂର୍ବରୁ ଯେଉଁ କଥାଟା କହିଲି ତାର ପ୍ରତିଫଳିତ ହେଇଛି ଝାଡ଼ଖଣ୍ଡରେ। ଆପଣ ଯେଉଁ କହୁଛନ୍ତି ଯେ କଂଗ୍ରେସ ଯେକୌଣସି ପରିସ୍ଥିତି ଆମେ ଦେଶର ସୁରକ୍ଷା ପାଇଁ,
ଅର୍ଥାତ୍ କଂଗ୍ରେସ ଉପରେ ଯେତିକି ବା ଜେଏମ୍ଏମ୍ ମେଣ୍ଟ ଉପରେ ଯେତିକି ଲୋକ ଖୁସି ନାହାନ୍ତି, ସେତିକି ଦୁଃଖୀ ଅଛନ୍ତି ବା ସେତିକି ନରାଶ ଭାବ ଅଛି ବିଜେପି ସରକାର ଉପରେ।
ଦେଖନ୍ତୁ ନା, ଦେଖନ୍ତୁ, ଗୋଟେ ସରକାରଠୁ ଲୋକ ଆଶା କରନ୍ତି, ସେଥିପାଇଁ ସରକାର କ୍ଷମତାକୁ ଆଣିଥିଲେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସରକାର
ସେ କ'ଣ କରିଛନ୍ତି ତାର ଉତ୍ତର ରଖନ୍ତୁ। ତେଣୁ ତାର ଉତ୍ତର ସାଧାରଣ ଲୋକ ଆଜି ରଖିଛନ୍ତି ଝାଡ଼ଖଣ୍ଡରେ।
ଓକେ, ମୁଁ ଅକ୍ଷୟ ସାହୁ ଆପଣଙ୍କ ପାଖକୁ ଯିବି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ପ୍ରବକ୍ତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଆସି ଯୋଡ଼ି ହେଲାଣି। ବିରଞ୍ଚି ତ୍ରିପାଠୀ, 15-20 ମିନିଟ୍ ପରେ ଆପଣ ଆସିଲେ, ସରକାର ଗଲା ଏଥର ଆପଣଙ୍କର ଝାଡ଼ଖଣ୍ଡରୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ସେ ଜାଗାରେ ନିର୍ବାଚନ ଲଢ଼ିଛି, ନିଷ୍ଠାର ସହିତ ନିର୍ବାଚନ ଲଢ଼ିଛି, ଲୋକ ଫଳାଫଳ ଦେଇଛନ୍ତି, ତାକୁ ସ୍ୱୀକାର ନିଶ୍ଚିତ ଭାବରେ କରିବ। କିନ୍ତୁ ଆଜି ଯଦି ଝାଡ଼ଖଣ୍ଡର ନିର୍ବାଚନକୁ ଆମେ ଦେଖିବା, ଆଜି ନୁହଁ, ଯେବେଠାରୁ ଝାଡ଼ଖଣ୍ଡ ନିର୍ବାଚନ ମାନେ ପ୍ରଦେଶ ଗଠନ ହେଲା 2000 ମସିହାରୁ, ପ୍ରତ୍ୟେକ ନିର୍ବାଚନରେ କୌଣସି ପାର୍ଟିକୁ ସେ ଅଞ୍ଚଳର ଲୋକ ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଆଉ ଗୋଟେ କଥା ବି କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଏକକ ବଡ଼ ଦଳ ଭାବରେ, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଆଜି ଅଛି।
ଆପଣ ବଡ଼ ଦଳରେ ରହିବାକୁ ଚାହାନ୍ତି ନା କ୍ଷମତାକୁ ଆସିବାକୁ ଚାହାନ୍ତି?
ନାଇଁ, ଶୁଣନ୍ତୁ, ମୁଁ ସେଇ କଥାକୁ ଆସୁଛି।
ମୋତେ ଆଗ କ୍ଲାରିଟି ଆଣି ଦିଅନ୍ତୁ ଯେ ଆପଣ ବଡ଼ ଦଳ ହେବାକୁ ଚାହୁଁଛନ୍ତି ନା ସରକାରରେ ରହିବାକୁ ଚାହୁଁଛନ୍ତି, କୋଉଥିରେ ଆପଣଙ୍କର ଖୁସି ସାର୍?
ତେଣୁ ସ୍ୱାଭାବିକ ଭାବରେ ନାଇଁ, ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ଆମେ ସରକାରରେ ରହିବା ପାଇଁ ଚାହୁଁଛୁ ଏବଂ ସରକାରରେ ଆସିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। କିନ୍ତୁ କଥା ହେଉଛି ଆହୁରି ମଧ୍ୟ ଆମେ ଅପେକ୍ଷା ସ୍ୱାଭାବିକ ଭାବରେ କରିବୁ। ଆହୁରି ଘଣ୍ଟେ 2 ଘଣ୍ଟାର କାଉଣ୍ଟିଂ ବି ଅଛି। ଆମେ ଦେଖୁଛୁ ଫ୍ଲକ୍ଚୁଏଟ୍ କରୁଛି, କେତେବେଳେ 40 ହେଉଛନ୍ତି ଜେଏମ୍ଏମ୍, କେତେବେଳେ 43 ହେଇକରି 39ରେ ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟି, କେତେବେଳେ 35ରେ ପହଞ୍ଚୁଛି, କେତେବେଳେ ପୁଣି 28କି ଆସୁଛି। ଏ ପ୍ରକାର ପରିସ୍ଥିତି ଅଛି। ସ୍ୱାଭାବିକ ଭାବରେ ଆମେ ଅପେକ୍ଷା କରିବୁ ନିଶ୍ଚିତ ଭାବରେ ଶେଷ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ।
ଅର୍ଥାତ୍ ଆପଣ ଏହା ନିଶିକାନ୍ତ ମିଶ୍ରଙ୍କୁ କହିବାକୁ ଚାହୁଁଛନ୍ତି ଯେ ଆପଣ ଏତେ ଖୁସି ହୁଅନ୍ତୁ ନାହିଁ। ଆପଣ ନିଶିକାନ୍ତ ମିଶ୍ରଙ୍କୁ ଏହା କହିବାକୁ ଚାହୁଁଛନ୍ତି ଯେ ଆପଣ ଏତେ ଖୁସି ହୁଅନ୍ତୁ ନାହିଁ।
ନାଇଁ, ଦେଖନ୍ତୁ,
ସାର୍, ଦୀର୍ଘ ଦିନ ପରେ ଗୋଟେ ପାର୍ଟି ଖୁସି ହେଉଛି, ତା ଦେହରେ ବି ରୋକ ଲଗେଇ ଦେଉଛନ୍ତି ଆପଣ।
ନାଇଁ, ଦେଖନ୍ତୁ, ନିଶିକାନ୍ତ ବାବୁ ଖୁସି ହୁଅନ୍ତୁ, କିଛି ଆପତ୍ତି ନାହିଁ। ସିଏ ବି ଗୋଟେ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଦଳ ଭଲ ପ୍ରଦର୍ଶନ କରୁ ବୋଲି ସେ ସ୍ୱାଭାବିକ ଭାବରେ ଚାହୁଁଛନ୍ତି।
ଓକେ
କିନ୍ତୁ କଥା ହେଉଛି, ଯଦି ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ ଦେଖିବା, ସର୍ବାଧିକ କମ୍ ସମୟ ଭିତରେ ମୁଖ୍ୟମନ୍ତ୍ରୀ ସର୍ବାଧିକ ଲୋକ ମାନେ ଯଦି କୌଣସି ପ୍ରଦେଶରେ ହେଇଛନ୍ତି, ତାହେଲେ ସେ ହେଉଛି ଝାଡ଼ଖଣ୍ଡ। ଆଜି ଝାଡ଼ଖଣ୍ଡକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ମଧ୍ୟ 3 ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବାବୁଲାଲ ମାରାଣ୍ଡି ହେଇଛନ୍ତି ଗୋଟେ ସମୟରେ, ଅର୍ଜୁନ ମୁଣ୍ଡା ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ରଘୁବର ଦାସ ହେଇଛନ୍ତି। କିନ୍ତୁ ଏ 3 ଜଣ ଯାକ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, କୌଣସି ପ୍ରକାର ଦୁର୍ନୀତିର ଛିଟା ତାଙ୍କ ବିରୁଦ୍ଧରେ ଲାଗିନାହିଁ।
ସାର୍, ଲୋକେ କିନ୍ତୁ ଅସନ୍ତୁଷ୍ଟ ହେଇଛନ୍ତି ନା ଆପଣଙ୍କ ଉପରେ?
କିନ୍ତୁ ୟା ପୂର୍ବରୁ ନାଇଁ, ନିଶ୍ଚିତ କୌଣସି ଦେଖନ୍ତୁ, ଆମେ 37 ସିଟ୍ରେ ଗୋଟେ ଗଲାଥରକ ଜିତିଥିଲୁ, ଆଜି 28ରେ ଆସିକି ପହଞ୍ଚୁ।
ତାର ପରିଣାମ ଆଜି ଆମେ ଦେଖୁଛୁ ଏଇ ଟ୍ରେଣ୍ଡରେ।
ସେତେବେଳେ ମେଣ୍ଟରେ ଜିତିଥିଲୁ, ଆଜି ବିନା ମେଣ୍ଟରେ ଅଛୁ। ପାର୍ଲାମେଣ୍ଟରେ ଆମେ ବହୁତ ଭଲ ରେଜଲ୍ଟ କରିଥିଲୁ।
ସାର୍, ଆପଣଙ୍କୁ ମେଣ୍ଟ କରିବାକୁ ମନା କିଏ କରୁଥିଲା?
ନାଇଁ, ମନା କରୁନୁ, ମୁଁ ଆପଣଙ୍କୁ ସ୍ୱୀକାର କରୁଛି ନା।
ହଁ
ଯଦି ରେଜଲ୍ଟ ଖରାପ ହେଉଛି, ସ୍ୱାଭାବିକ ଭାବରେ କୌଣସି ନା କୌଣସି ଜାଗାରେ ଆମର କମଜୋରି ଅଛି, ସେ କଥାକୁ ସ୍ୱୀକାର କରିବା ଅସୁବିଧା ଅଛି କି?
ହଁ, ଅର୍ଥାତ୍ ଯେଉଁ ଡେଲିଭରି ସିଷ୍ଟମ କଥା ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର କହୁଥିଲେ, ଗଭର୍ଣ୍ଣମେଣ୍ଟକୁ ଲୋକଙ୍କ ପାଖରେ ଆପଣ ଠିକ୍ ଭାବରେ ପହଞ୍ଚାଇ ନାହାନ୍ତି, ବ୍ୟବସ୍ଥାକୁ ଠିକ୍ ଭାବରେ ପହଞ୍ଚି ନାହାନ୍ତି, ଯାହାର ପରିଣାମ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିଲା।
ନାଇଁ, ଦେଖନ୍ତୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ସ୍ଥିତିକୁ ଦେଖିବା ପରେ ଆପଣଙ୍କ ସମୀକ୍ଷା କ'ଣ କହୁଛି? ଝାଡ଼ଖଣ୍ଡରୁ ଗଲା ବିଜେପି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ଯଦି ଟ୍ରେଣ୍ଡ ବର୍ତ୍ତମାନ ଯାହା ରହିଛି, ଯଦି ସେଇଟା ବଜାୟ ରହେ, ତାହେଲେ ବିଜେପି ତାର ଆଉ ଗୋଟେ ରାଜ୍ୟ, ଯେଉଁ 16ଟା ରାଜ୍ୟ ତାର ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ରାଜ୍ୟ ବର୍ତ୍ତମାନ ସେମାନେ ହରାଇ ଦେଉଛନ୍ତି। ଯାହା ବିରଞ୍ଚି ତ୍ରିପାଠୀ କହୁଥିଲେ, କୌଣସି ନା କୌଣସି ଜାଗାରେ କମଜୋରି ରହୁଛି, କୌଣସି ଗୋଟିଏ ଜାଗାରେ ନାହିଁ, ଅନେକ ଜାଗାରେ କମଜୋରି ରହିଛି। ପ୍ରଥମ ଦେଖନ୍ତୁ ଯେ କାହିଁକି ବିଜେପିକୁ ଲୋକ ଏଠି ଗୋଟେ ପ୍ରକାର ଏଇଭଳିଆ ଗୋଟେ ଶାସ୍ତି ଦେଲେ। ପ୍ରଥମ କଥା ହେଉଛି, ବିଜେପି ଯେଉଁଥିପାଇଁ ଜଣାଶୁଣା, ସେ ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ କିମ୍ବା ଯେକୌଣସି ଜାଗାରେ ଜଣାଶୁଣା, ପ୍ରଥମଟା ସେମାନେ they project themselves as crusader against injustice, ଯେ ମାନେ ସେମାନେ ଇନଜଷ୍ଟିସ୍ ଅର୍ କରପସନ୍। ଝାଡ଼ଖଣ୍ଡରେ କହୁଛନ୍ତି ଯେ ଗୋଟେ କରପସନ୍ ଫ୍ରି ସରକାର ଦେଇଛନ୍ତି, ସେଇଟା ଭୁଲ କଥା। ସେଠି ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ରଘୁବର ଦାସ, ତାଙ୍କ ବିରୁଦ୍ଧରେ ଯେଉଁ ଲଢ଼ୁଛନ୍ତି ସରୟୁ ରାୟ, ସିଏ ହେଉଛନ୍ତି ତାଙ୍କର କ୍ୟାବିନେଟ୍ କଲିଗ୍ ଥିଲେ। ସେ ଯେଉଁଦିନ ତାଙ୍କ କ୍ୟାବିନେଟ୍ରୁ ସେ ଇସ୍ତଫା ଦେଲେ, ତା ପରଦିନ ଇଣ୍ଡିପେଣ୍ଡେଣ୍ଟ ଭାବରେ ସେ ନମିନେସନ୍ ଫାଇଲ୍ କରୁଛନ୍ତି, ଲଢ଼ୁଛନ୍ତି ତାଙ୍କ ସହିତ, ରଘୁବର ଦାସଙ୍କ ସହିତ, ଆପଣଙ୍କର ଜାମଶେଦପୁର ଇଷ୍ଟରୁ। ସିଏ ଅମିତ ଶାହାଙ୍କୁ ଗୋଟେ ଲମ୍ବା ଅଭିଯୋଗ ଫର୍ଦ୍ଦ ଦେଇଥିଲେ ଏବଂ ସରି, ଆପଣ ମୋଦିଙ୍କୁ ଦେଇଥିଲେ, ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ, ଏବଂ ମୋଦି କହିଥିଲେ ଅମିତ ଶାହାଙ୍କ ସହିତ କଥା ହେବା ପାଇଁ। ସିଏ ତାଙ୍କୁ ସେ ଲମ୍ବା ଫର୍ଦ୍ଦ ଦେଇଥିଲେ, ସେ ଅଭିଯୋଗର ଫର୍ଦ୍ଦ ଯେଉଁଟାକୁ ଦୁର୍ନୀତିର ଫର୍ଦ୍ଦ, ସେ କଥା ଶୁଣିନଥିଲେ। ଏବଂ ଯେତେବେଳେ ସରୟୁ ରାୟ, ଯେତେବେଳେ ତାଙ୍କର ଜଣେ ପୋଟେନ୍ସିଆଲ କ୍ୟାବିନେଟ୍ କଲିଗ ସେଠୁ ବାହାରି ଆସୁଛନ୍ତି, ସେତେବେଳେ that is sending a wrong message to the party leaders.
ଇଏ ଡବଲ ଇଞ୍ଜିନ୍ ସରକାରକୁ ଝଟକା ନା ସିଙ୍ଗଲ ଇଞ୍ଜିନ୍ ସରକାରକୁ ଝଟକା?
ଏବଂ ନାଇଁ, ଇଏ ଡବଲ ଇଞ୍ଜିନ୍ କଥା କେତେ ମୁଁ ପ୍ରସଙ୍ଗ କଲି, କୌଣସି କୋଉ କୋଉ ଜାଗାରେ ପ୍ରୋବ୍ଲେମଟା ଅଛି ମୁଁ କହୁଛି।
ଇଏ ରଘୁବୀର ଦାସଙ୍କ ପାଇଁ ଝଟକା ନା ନରେନ୍ଦ୍ର ମୋଦି ଅମିତ ଶାହଙ୍କ ପାଇଁ ଝଟକା?
ଏଇଟା ବିଲକୁଲ ଆପଣ କହିପାରିବେ ସିଧା ଏଇଟା ନରେନ୍ଦ୍ର ମୋଦି ଆଙ୍କ ପାଇଁ ବି ଝଟକା, ସେଟା ଅସ୍ୱୀକାର କରିହେବ ନାହିଁ। ଏବଂ ମୋତେ ଖାଲି ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ, ଗୋଟେ ମିନିଟ୍ରେ I will articulate what I want to say.
okay,
ଏଇଟା ହେଲା ନମ୍ବର ୱାନ୍, ଯେଉଁ କରପସନ୍ ଏଗେନଷ୍ଟରେ। ନମ୍ବର ଟୁ, ତ ଆପଣ ଦେଖନ୍ତୁ ସେଠି ଯେଉଁ ଆପଣଙ୍କର ସେ ଯେଉଁ ଜାଗାରେ ତାଙ୍କର ଯେତେବେଳେ ବିଜେପି ନିର୍ବାଚନ ମଇଦାନକୁ ଗଲା, ପ୍ରଚାର ମଇଦାନକୁ ଗଲା, ସେଠି ନ୍ୟାସନାଲ ଇସ୍ୟୁଜ୍ ନେଇକି ଗଲା। ଅନ୍ the other hand ଆପଣ ଦେଖିବେ ଯେଉଁ ଏମାନେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି, ସେମାନେ ଲୋକାଲ ଇସ୍ୟୁଜ୍ ନେଇଗଲେ। ସେମାନେ ଧାରା 370 ଉଚ୍ଛେଦ, ଆପଣଙ୍କର ଟ୍ରିପଲ ତଲାକ, ରାମ ଗୋଟେ କହିଲେ ଗୋଟେ ଆକାଶ ଚୁମ୍ବୀ ଆମେ ଗୋଟେ ତିଆରି କରିଦେବୁ 4 ମାସ ଭିତରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର, ଏଇ କଥାକୁ ନେଇକରି ଗଲାବେଳେ ସେମାନେ ଜଲ ଜମିନ ଜଙ୍ଗଲ ଯାହା ତାଙ୍କର ବାଇଟ୍ରେ ଦେଖୁଥିଲେ ଏବଂ ବେକାରୀ ଇସ୍ୟୁକୁ ନେଇକି ଯାଇଥିଲେ, ବନ ଅଧିକାର ଆଇନ ଏବଂ
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ଅମିତ ଶାହ ନରେନ୍ଦ୍ର ମୋଦିଙ୍କ ଭଳିଆ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଯାଇକି ଝାଡ଼ଖଣ୍ଡର ନିର୍ବାଚନୀ ରାଲିରେ ପ୍ରଚାର କରିବେ, ସେତେବେଳେ ସେମାନେ ତ ନାଳ ନର୍ଦ୍ଦମା ସଫା କଥା ପ୍ରଚାର କରିବେ ନା, ସେମାନେ ତ ତାଙ୍କ ନ୍ୟାସନାଲ ଏଜେଣ୍ଡାକୁ ନେଇକି ପ୍ରଚାର କରିବେ।
ନା, ସେଇଟା ଦେଖନ୍ତୁ ନାଇଁ, they should have learnt lessons from ଆପଣଙ୍କର ଛତିଶଗଡ଼, ତାପରେ ରାଜସ୍ଥାନ।
ଇଏ ହେଉଛି ଆମ ଇସ୍ୟୁ, 370 ହଉ। ସେ ତ ରାଜସ୍ତରୀୟ ନେତା ଅଛନ୍ତି, ରଘୁବୀର ଦାସ ସେଇଥିପାଇଁ ଅଛନ୍ତି।
ସେ ଶୁଣନ୍ତୁ, ରାଜସ୍ଥାନ ନା, ସେଠି ଶୁଣନ୍ତୁ, ସେଠି ସେମାନେ ଆପଣ ଦେଖନ୍ତୁ ଯାହା ଆସୁଛି, ଆପଣ ଯେଉଁମାନେ ବିଜ୍ଞ ରାଜନୈତିକ ମାନେ ଅଛନ୍ତି, ବିଶେଷଜ୍ଞ ମାନେ କ'ଣ କହୁଛନ୍ତି, ଆପଣ they should have learnt lessons from Chhattisgarh, Rajasthan, Madhya Pradesh elections. ଲୋକ ସେଠି ଆପଣଙ୍କୁ ଆପଣଙ୍କର ଜାତୀୟ ପ୍ରସଙ୍ଗରେ ଲୋକ ଭୋଟ ଦେଇଛନ୍ତି, ଏମପି ଇଲେକ୍ସନରେ ଦେଇଛନ୍ତି, but that is not reflected in assembly elections. Same case ହେଉଛି ଆପଣଙ୍କର ହରିୟାଣା, ନିକଟ ଅତୀତରେ ହେଇଥିଲା ହରିୟାଣା। ସେଇ ଜାଗାରେ ଯଦି ବିଜେପିର ଲୋକମାନେ କିଛି ଶିଖିଥାନ୍ତେ, ତାହେଲେ ଅନ୍ତତଃ ଏ କଥା ନ କହିକିରି ସ୍ଥାନୀୟ ଯେଉଁ ଲୋକମାନଙ୍କ ଭିତରେ କନସର୍ନସ ରହିଛି, they should have addressed those concerns. ସେଇ କଥା ନ କରିକିରି ସେମାନେ ଏଇ ପୁଣି ତାଙ୍କର ଯେଉଁ ଭୁଲ ସେଠି କରିଥିଲେ ସେ ଚାରିଟି ରାଜ୍ୟରେ, ସେଇ ଭୁଲକୁ ଏଠି ପୁନରାବୃତ୍ତି କଲେ। ଏବଂ ଭୁଲକୁ ବାରମ୍ବାର ଯେତେବେଳେ ଆପଣ ପୁନରାବୃତ୍ତି କରନ୍ତି, ଫଳ ଏକା ରହେ, ସମାନ ରହେ, ଅର୍ଥାତ୍ କିଛି ବ୍ୟତିକ୍ରମ ଦେଖିବାକୁ ମିଳେନି। ସେଇଟାକୁ ମାନେ ରେଜଲ୍ଟ ଆପଣଙ୍କର ଯାହା ଆସିଛି, that is in expected lines.
Okay, ଇଏ ହରିୟାଣା ଭଳିଆ ସ୍ଥିତି ବି ହେଲାନି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେଉଁଠି ଆପଣଙ୍କୁ ଦୁଷ୍ୟନ୍ତ ଚୌତାଲାଙ୍କ ଭଳିଆ ନେତା ମିଳିବେ ଏବଂ ଆପଣ କମ୍ ସେ କମ୍ ସରକାର କରିଦେବେ, ବା ଇଏ ପରବର୍ତ୍ତୀ ସମୟରେ ଏନ୍ସିପି ସହିତ କିଛି ମାତ୍ରାରେ ଚେଷ୍ଟା କରିକି ମହାରାଷ୍ଟ୍ରରେ ସରକାର ଗଠନ ରାତି ଅଧରେ ବି ଚେଷ୍ଟା କରିପାରିବେ, ସେ ସ୍ଥିତି ବି ନାହିଁ ଝାଡ଼ଖଣ୍ଡରେ ଆପଣଙ୍କ ପାଇଁ।
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହିଛି, ଆମକୁ ଅପେକ୍ଷା ଆଉ ଟିକେ କରିବାକୁ ପଡ଼ିବ। କଥା ହେଉଛି, ଆଉ ଯେଉଁ ଦୁଇଟି ଦଳ ଅଛନ୍ତି, ଦୁଇଟି ଦଳ ଯାକ ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ଅଛନ୍ତି। ଯଦି ବାବୁଲାଲ ମାରାଣ୍ଡିଙ୍କର 3-4 ସିଟ୍ ଜିତୁଛି ଏବଂ ବାବୁଲାଲ ମାରାଣ୍ଡି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଯେଉଁ ସରକାର ପ୍ରଥମେ ଆରମ୍ଭ ହୋଇଥିଲା 2000 ମସିହାରେ, ତାର ମୁଖ୍ୟମନ୍ତ୍ରୀ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ରହିଛନ୍ତି, ଜଣେ ଭଲ ଛବିବାଲା ବ୍ୟକ୍ତିତ୍ୱ, ଏବଂ ସେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିପାରନ୍ତି। କିମ୍ବା ଯେଉଁ ଆସୁ କଥା ଆସୁଛି, ଆସୁ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ଥିଲା। ଏଇ ଗତ ନିର୍ବାଚନରେ ସେ ଲଢ଼ି ନାହିଁ। ଏ ଇଲେକ୍ସନ ପୂର୍ବରୁ ମଧ୍ୟ, ରେଜଲ୍ଟ ବାହାରିବା ପୂର୍ବରୁ ମଧ୍ୟ ସେ ତାଙ୍କର ମତାମତ ଦେଇସାରିଛନ୍ତି, ଯଦି ପରିସ୍ଥିତି ହୁଏ ତାହେଲେ ମୁଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ସରକାର ଗଠନ କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣଙ୍କ ସହିତ କିନ୍ତୁ ସାଥୀ ଆଉ ରହିବାକୁ ବି ରାଜି ନୁହନ୍ତି। ବିଭିନ୍ନ ରାଜ୍ୟରେ ଏ ଚିତ୍ର ଏହା ହିଁ ଦର୍ଶାଉଛି। ଏଲଜେପି ଆପଣଙ୍କ ସହିତ ନିର୍ବାଚନ ଲଢ଼ିବାକୁ ରାଜି ହେଲାନି ଝାଡ଼ଖଣ୍ଡରେ, ଆପଣଙ୍କ ସହିତ ଜେଡିୟୁର ମଧ୍ୟ ସମ୍ବନ୍ଧ ବିଶେଷ ଭାବରେ ରହିଲା ନାହିଁ ଏବଂ ଖାସ କରି ଏଜେଏସ୍ୟୁ, ଯିଏକି ଆପଣଙ୍କ ସହିତ ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ବି ଥିଲା, ସେ ମଧ୍ୟ ରାଜି ହେଲାନି। ସାର୍, ଏ ବାବଦରେ ଆପଣଙ୍କୁ ମଧ୍ୟ ଚିନ୍ତା କରିବାର ଆଗାମୀ ଦିନରେ ଆବଶ୍ୟକତା ରହିଛି। ଯେତେବେଳେ ବିହାରରେ ନିର୍ବାଚନ ହେବ, ହୁଏତ ଜେଡିୟୁ ବି ଚିନ୍ତା କରିପାରେ ଯେ ଆପଣଙ୍କ ସହିତ କାହିଁକି ରହିବୁ ଯଦି ଏମିତି ସ୍ଥିତି ଉପୁଜୁଛି।